ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା ବୁର୍ଲା ଇଞ୍ଜିନିୟରିଂ କଲେଜରେ ପୁଣି ରାଗିଂ ଭି ସୁଟ୍। ଯାହା ବୁର୍ଲା ଇଞ୍ଜିନିୟରିଂ କଲେଜଟି ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି, ଯେଉଁ ଟେକ୍ନିକାଲ ୟୁନିଭର୍ସିଟି ଅଣ୍ଡରରେ ଅଛି ଇଞ୍ଜିନିୟରିଂ କଲେଜ, ସେଠି ପୁଣି ରାଗିଂର ଅଭିଯୋଗ ଆସିଛି। 3 ଜଣ ପ୍ରଥମ ବର୍ଷର ଛାତ୍ରଙ୍କୁ ରାଗିଂ କରିଛନ୍ତି ଦ୍ୱିତୀୟ ଓ ତୃତୀୟ ବର୍ଷର 12 ଜଣ ଛାତ୍ର, ଯାହାକୁ ନେଇ ତମାମ ଗଣମାଧ୍ୟମ ପଡ଼ୁଛି ଉଠୁଛି। ଆଉ ବର୍ତ୍ତମାନ ବୁର୍ଲାରେ ନ ରହି କର୍ତ୍ତୃପକ୍ଷମାନେ ଖାମଖିଆଲି ଭାବରେ ଭୁବନେଶ୍ୱରରେ ବସି ରହିବା ସବୁଠାରୁ ଆଶ୍ଚର୍ଯ୍ୟର ଚକିତ କରିଛି ସମଗ୍ର ଘଟଣାକୁ। ଘଟଣାଟି ଘଟିଥିଲା ଠିକ୍ ଏହିପରି 12 ତାରିଖ ଦିନ ଠିକ୍ ଗୋଟେ ସମୟରେ ଦ୍ୱିତୀୟ ବର୍ଷ ଆଉ ତୃତୀୟ ବର୍ଷ ଛାତ୍ର ପ୍ରଥମ ବର୍ଷର ଛାତ୍ର ସିଦ୍ଧାର୍ଥ ଷଡ଼ଙ୍ଗୀକୁ ହଷ୍ଟେଲ କଡ଼ ଏକ ଛକ ଦେଇକି ଯେତେବେଳେ ସେ ଫେରୁଥିଲେ କଲେଜରୁ, ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଆକ୍ରମଣର କାରଣ ଥିଲା ରାଗିଂ, ଦାଢ଼ି କାହିଁ ରଖିଛ ଏବଂ ମୁଣ୍ଡ ନିଚା କରି ସିନିୟରଙ୍କ ମାନଙ୍କ ଆଗରେ ରହ, ଯେଉଁଟା ତାଙ୍କ ଦ୍ୱାରା ସମ୍ଭବ ହୋଇପାରିନଥିଲା। ସିଦ୍ଧାର୍ଥ ସ୍ଥାନୀୟ ବୁର୍ଲାର ବାସିନ୍ଦା। ତାଙ୍କ ବାପା ଜଣେ ବ୍ୟବସାୟୀ, ମା ଜଣେ ବ୍ୟବସାୟୀ, ଉଚ୍ଚ ଶିକ୍ଷିତ ପରିବାର। ଯଦି ବା ପାଖରେ ରହୁଛନ୍ତି, ପିଲା କିଭଳି ଭାବରେ ଭଲ ଡିସିପ୍ଲିନରେ ପାଠ ପଢ଼ିବ ସେ ଦିଗରେ ଚିନ୍ତା କରି ବାପା ମା ସିଦ୍ଧାର୍ଥକୁ ହଷ୍ଟେଲରେ ରଖିଥିଲେ। କିଏ ଦାଢ଼ି ରଖିବ, କାହାର ରୁଚି କ'ଣ, ଏ ଦିଗରେ ଯେଉଁ ର୍ୟାଗିଂ କରାଯାଉଛି ଆଉ ର୍ୟାଗିଂ କରାଯାଇଛି, ତାକୁ କର୍ତ୍ତୃପକ୍ଷ ଯେଉଁ ଢଙ୍ଗରେ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ମନଗଢ଼ା କାହାଣୀ ଆଉ ଘଟଣାକୁ ଚପେଇ ଦେବା ପାଇଁ ତମାମ ଉଦ୍ୟମ ଯେଉଁ କରିଛନ୍ତି, ତାହା ବର୍ତ୍ତମାନ ସାରା ବୁର୍ଲା ସହରରେ ଆଲୋଚନାର ବିଷୟ ପାଲଟିଛି। ଯେଉଁଠି ସେଇ ଇଞ୍ଜିନିୟରିଂ କଲେଜରେ ତମାମ ରାଗିଂକି ନେଇ ଅନେକ ସମୟରେ ଅନେକ ଥର ଆଙ୍ଗୁଳି ନିର୍ଦ୍ଦେଶ ହେଇଛି, ତଥାପି ମଧ୍ୟ କର୍ତ୍ତୃପକ୍ଷ କେଉଁଠି ନା କେଉଁଠି ଏକୁ ପରୋକ୍ଷରେ କିମ୍ବା ପ୍ରତ୍ୟକ୍ଷରେ ନିଶ୍ଚିତ ରୂପେ ସମର୍ଥନ କରୁଛନ୍ତି। ନହେଲେ ଏଭଳି କୁତ୍ସିତ ପରମ୍ପରାକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟର କଡ଼ା ନିର୍ଦ୍ଦେଶ ରହିବା ସତ୍ତ୍ୱେ ସେଭଳି ଘଟଣା ପୁଣି ଓଡ଼ିଶାର ସର୍ବପ୍ରଥମ ପ୍ରାଚୀନତମ 1956 ମସିହାରେ ଯେଉଁ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରାଯାଇଥିଲା, ଓଡ଼ିଶାରେ ପ୍ରଥମ ଇଞ୍ଜିନିୟରିଂ କଲେଜ, ଯାହା ଓଡ଼ିଶାର କୀର୍ତ୍ତି ରାଜିକୁ ବହନ କରେ, ଯାହାର ନିଜସ୍ୱ ଉଚ୍ଚ ଆକାଂକ୍ଷା ଅଛି, ଯାହା ଦିନେ କଲେଜ ଥିଲା ଆଜି ୟୁନିଭର୍ସିଟିରେ ପରିଣତ ହୋଇଛି, ସେଠାରେ ଏଭଳି ଘଟଣା ଘଟୁଛି ଏବଂ ବୁର୍ଲାବାସୀ ମଧ୍ୟ ଏହାକୁ ଦେଖୁଛନ୍ତି, ଟଲରେଟ୍ ମଧ୍ୟ କରୁଛନ୍ତି। ଏଭଳି ଘଟଣା ସେଠାରେ ବାରମ୍ବାର ଘଟୁଛି। 2019 ଅଗଷ୍ଟ ମାସ ଏଇଭଳି ଘଟଣା ଘଟିଥିଲା। ପୁଣି 2018 ମସିହା ଅଗଷ୍ଟ ମାସ ପୁଣି ସେଠି ଗୋଟେ ଘଟଣା ଘଟିଥିଲା। 2018 ମସିହାରେ ପ୍ରଥମ ବର୍ଷର ଗୋଟେ ଛାତ୍ରକୁ ଲଣ୍ଡା କରି ଦିଆଯାଇଥିଲା, ଉଠ ବସ କରାଯାଇଥିଲା। ଏମିତି ଏଠି 19 ମସିହାରେ ଏମିତି ଗୋଟେ ଘଟଣା ଲୋକଲୋଚନକୁ ଆସିଥିଲା, ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା। ସେଠି ଛାତ୍ରଛାତ୍ରୀମାନଙ୍କୁ ସଂଘବଦ୍ଧ ଭାବରେ 10-12 ଜଣ ଛାତ୍ରଙ୍କୁ କାନ ଧରି ବସ୍ ଉଠ କରାଯାଇଥିଲା, ଯାହାକୁ ନେଇକି ମଧ୍ୟ ସେତେବେଳେ ତମାମ ଗଣମାଧ୍ୟମରେ ଏ କଥା ଉବୁଟୁବୁ ହେଇଥିଲା। ତଥାପି କେଉଁଠି ନା କେଉଁଠି କର୍ତ୍ତୃପକ୍ଷ ନିଶ୍ଚିତ ରୂପେ ପିଲା ହଷ୍ଟେଲରେ ରହିବେ, କଲେଜ ଯିବେ, ପିଲାଙ୍କର କାମ କଲେଜରୁ ହଷ୍ଟେଲ ଫେରିବା, ହଷ୍ଟେଲ ଫେରିବା ବାଟରେ ଯଦି ସିନିୟର ଛାତ୍ରଛାତ୍ରୀମାନେ ଏଇଭଳି ଭାବରେ ଆକ୍ରମଣ କରିବେ, 3ଟି ଛାତ୍ରଙ୍କୁ ଆକ୍ରମଣ ହେଇଛି, କିନ୍ତୁ କର୍ତ୍ତୃପକ୍ଷ କେଉଁଠି ନା କେଉଁଠି ଏକୁ ଲୁଚେଇବାକୁ ତମାମ ଗଣମାଧ୍ୟମ ଦେଖିବେ, ପ୍ରତି ଗଣମାଧ୍ୟମରେ ଭିନ୍ନ ଭିନ୍ନ ଖବର। ଯେତେ ପ୍ରମୁଖ ଗଣମାଧ୍ୟମ ଅଛି, ଏ ଗଣମାଧ୍ୟମ ତମାମକୁ ଯଦି ଆପଣ ଅନୁଶୀଳନ କରିବେ, ସବୁଥିରେ ବିଭ୍ରାନ୍ତିକର ଖବର। କର୍ତ୍ତୃପକ୍ଷ ଜାଣିକି ଏ ଘଟଣାକୁ ଚପାଇ ଦେବା ପାଇଁ, ସମସ୍ତଙ୍କୁ ବିଭ୍ରାନ୍ତି କରିବା ପାଇଁ ଗୋଟେ ଯେଉଁ ଟାଳଟୁଳ ନୀତି କରୁଛନ୍ତି। ଗୋଟେ ପଟେ ଓଡ଼ିଶାରେ ବିଧାନସଭାରେ ଦକ୍ଷତା ବିକାଶ ବୈଷୟିକ ଶିକ୍ଷାର ମନ୍ତ୍ରୀ ବିଧାନସଭାରେ ଘୋଷଣା କରୁଛନ୍ତି ଯେ 60% ଇଞ୍ଜିନିୟରିଂ ସିଟ୍ ଖାଲି ପଡ଼ୁଛି। 31,174 ଇଞ୍ଜିନିୟରିଂ ସିଟ୍ରୁ 11,745 ଜଣ ଛାତ୍ରଛାତ୍ରୀ ଆଡ଼ମିସନ୍ ନେଇ ପାଠ ପଢ଼ୁଛନ୍ତି। ସେ କ୍ଷେତ୍ରରେ 60% ସିଟ୍ ଯେଉଁଠି ଖାଲି ପଡ଼ୁଛି, ଗୋଟେ ୟୁନିଭର୍ସିଟିର ଉଚ୍ଚ କର୍ତ୍ତୃପକ୍ଷ ତ ନିହାତି ଭାବରେ କୁହାଯିବ ୟୁନିଭର୍ସିଟିର, ସିଏ ଯେଉଁଠି ଏ ଘଟଣାଟାକୁ ଗୋଟେ ମାନେ ଖାଲି ଜଣକୁ ଆକ୍ରମଣ ହେଇନାହିଁ, 3 ଜଣଙ୍କୁ ଆକ୍ରମଣ ହେଇଛି। 2 ଜଣ ରେସ୍କ୍ୟୁ ତାଙ୍କ ପରିବାର ଲୋକେ କରିଥିବା ବେଳେ, ପ୍ରଥମ ଯେଉଁ ସିଦ୍ଧାର୍ଥ ଷଡ଼ଙ୍ଗୀକି ଆକ୍ରମଣ ହେଲା ବେଳେ ସିଦ୍ଧାର୍ଥ ଷଡ଼ଙ୍ଗୀଙ୍କ ବାପାଙ୍କୁ ଖବର ଗଲା, ସେଇ ପ୍ରଥମ ବର୍ଷ ଛାତ୍ର କିଏ ନା କିଏ ଗୋଟେ ତଦନ୍ତ କଲେ ନିହାତି ସାମ୍ନାକୁ ଆସିଯିବ ଘଟଣା। ତାଙ୍କୁ ଫୋନ୍ ଗଲା ଯେ ଆପଣଙ୍କ ପିଲାକୁ ମାଡ଼ ହେଉଛି, ଆସିକି ତାଙ୍କ ପିଲାକୁ ରେସ୍କ୍ୟୁ କରି ତାଙ୍କ ଘରକୁ ନେଇକି ଗଲେ। ଦ୍ୱିତୀୟ ପିଲା ରଶ୍ମିରଞ୍ଜନ ସାଟୋଇ, ତାକୁ ହଷ୍ଟେଲ ଗେଟ୍ ନିକଟରେ ଆକ୍ରମଣ କରାଗଲା। ତାର ଭୁଲ ଥିଲା, ଫର୍ମାଲ ଡ୍ରେସରେ ଅଛି। ତାକୁ 12-13 ଜଣ ଛାତ୍ର ଆସିଲେ, ଅତର୍କିତ ଭାବରେ ଆକ୍ରମଣ କଲେ ଏବଂ ଦ୍ୱିତୀୟ ତୃତୀୟ ବର୍ଷର ଛାତ୍ର। ଆଉ କର୍ତ୍ତୃପକ୍ଷ ଏ କଥା ମଧ୍ୟ ଜାଣିଛନ୍ତି, ଜାଣି ମଧ୍ୟ ଆଉ ଜଣେ ଅଛି ପୁଣି ଭଦ୍ରକର ଜଣେ ଛାତ୍ର, ସେ ମଧ୍ୟ ଏ ପିଲା ଛାଡ଼ିଥିଲେ, ହଷ୍ଟେଲ ଛାଡ଼ିଥିଲେ ମଧ୍ୟ, ଏକ ପରିବାର ଲୋକ ୟାଙ୍କୁ ନେଇଥିଲେ ମଧ୍ୟ, ସେ ପିଲାଟି ମଧ୍ୟ ଭୟଭୀତ ହେଇ ହଷ୍ଟେଲ ଭିତରେ ଅଛି। ତା ପରିବାର ଲୋକ ତା ନିକଟରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ସେ ଜାଗାରେ କର୍ତ୍ତୃପକ୍ଷ ଏ ଯେଉଁ ବିଭ୍ରାନ୍ତି କରିବାକୁ ଚେଷ୍ଟା କରିଛନ୍ତି। ଗୋଟେ ଏତେ ବଡ଼ ଐତିହାସିକ କଲେଜ ଥିଲା, ତାକୁ ୟୁନିଭର୍ସିଟି କରିଦିଆଗଲା, ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଲା, 2009 ମସିହାରୁ ଏ ମାନ୍ୟତା ଦିଆଯାଇଛି। ବୁର୍ଲା ଇଞ୍ଜିନିୟରିଂ କଲେଜରେ ଓଡ଼ିଶାର ଗୋଟେ ଟେକ ଅଛି। ବୁର୍ଲା ଗୋଟେ ଶାନ୍ତିପ୍ରିୟ ଜାଗା, ସେ ଜାଗାରେ ବାରମ୍ବାର ବାରମ୍ବାର ଏଭଳି ଘଟଣା ଘଟୁଛି, ଯାହାକୁ ନେଇକି ସ୍ଥାନୀୟ ପ୍ରତିନିଧିମାନେ ମଧ୍ୟ ଏ ଘଟଣାକୁ ଦୃଷ୍ଟିକି ଅଣାଗଲାଣି। ମୁଁ ମୋ ପାଖରେ ଯେତିକି ଖବର ଅଛି, ସେମାନଙ୍କ ଦୃଷ୍ଟିରେ ମଧ୍ୟ ଏ ଖବର ଯାଇକି ପହଞ୍ଚିଛି। କିନ୍ତୁ କେଉଁଠି ନା କେଉଁଠି ବିଶ୍ୱବିଦ୍ୟାଳୟ କୁଳପତି ଏ ଘଟଣାଟାକୁ ଯେଉଁଭଳି ଢଙ୍ଗରେ ନେଉଛନ୍ତି ଏବଂ ଗ୍ରହଣ କରିଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଦେଖିବାର କଥା କୁଳପତି ଆଗାମୀ ଦିନରେ ଏ ଘଟଣାଟାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ଆଉ କ'ଣ ଶାନ୍ତିପ୍ରିୟ କରିବା ପାଇଁ, କ୍ୟାମ୍ପସକୁ ପୁଣି ଶାନ୍ତି ଫେରାଇ ଆଣିବା ପାଇଁ, ଆଉ ବିଶ୍ୱବିଦ୍ୟାଳୟ ପରିଣତ ହୋଇଛି ଇଞ୍ଜିନିୟରିଂ ୟୁନିଭର୍ସିଟିର ଉନ୍ନତି ପାଇଁ କୁଳପତି କେବେ କାମ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହେବ ଆଗାମୀ ଏକ ଅଧ୍ୟାୟରେ। ନମସ୍କାର।